ପୋଲିସ ଉପରେ ଭରସା ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପରିବାର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଏସ୍ସିବିରେ ପହଞ୍ଚିଛି ମୃତଦେହ। ଡାକ୍ତରଙ୍କ ଅଭାବ ଯୋଗୁଁ କେନ୍ଦ୍ରାପଡ଼ାରେ ମୃତଦେହ ବ୍ୟବଚ୍ଛେଦ ହୋଇପାରିଲାନି। କଟକ ଏସ୍ସିବି ବଡ଼ ମେଡିକାଲରେ ମୃତଦେହ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ମୃତ ଛାତ୍ରୀଙ୍କ ଦାଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ କାଠିଆପଡ଼ା ଗ୍ରାମରେ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ଏବଂ ଦେଖିବାକୁ ମିଳିଛି କି ଛାତ୍ରୀଙ୍କର ମୃତ ଶରୀର କଟକ ଏସ୍ସିବି ବଡ଼ ମେଡିକାଲକୁ ପହଞ୍ଚିଛି। ସେଠାରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା କରାଯିବ ଏବଂ ଆଉ କିଛି ସମୟ ମଧ୍ୟରେ ଆରମ୍ଭ କରାଯିବ। ଏପଟେ ମଧ୍ୟ ଶବ ମୃତ ଶରୀରକୁ ବ୍ୟବଚ୍ଛେଦ ଯେତେବେଳେ କରାଯିବ, ତାର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓ କରାଯିବ ବୋଲି ଯାହା ମଧ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯଦି ଦେଖିବା, କଡ଼ାକଡ଼ି କରାଯାଇଛି ଏବଂ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ପରିବାର ଲୋକ ଯାହା ଅଭିଯୋଗ ଆଣିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଯେଉଁ ମୃତ ଛାତ୍ରୀଙ୍କ ଦାଦା ଆମ ସହିତ ଯୋଡ଼ି ହେଲେଣି। ଆଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି ଘଟଣାଟି କ'ଣ ଘଟିଥିଲା ଆଜ୍ଞା?
ଘଟଣାଟା 6 ମାସ ତଳେ ଆମ ଝିଅକୁ ସେ ପୁଅ ଏମିତି ହାରାସମେଣ୍ଟ କରୁଥିଲା। କହୁଥିଲା କି ତୋ ଫଟୋ ଭିଡ଼ିଓ ଯାହା ଅଛି ମୁଁ ଭାଇରାଲ କରିଦେବି। ତାପରେ ପରେ ତାଙ୍କ ବାପାଙ୍କୁ ଫୋନ୍ କରି ଧମକ ଫମକ ଦେଉଥିଲା କି ଝିଅକୁ ମୁଁ ପେଟ୍ରୋଲ ପକାଇ ଜାଳିଦେବି, ଇଏ କରିବି। ତାପରେ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। 6 ମାସ ତଳେ ଯାଇଥିଲେ, ଭାଇ ଯାଇଥିଲେ ଆଉ ଆମର ଗ୍ରାମ୍ୟ ସରପଞ୍ଚ ଯିଏ ସେ ବି ଯାଇଥିଲେ। ଥାନାବାଲା ପଲ୍ଲେଇ ବାବୁ ଯିଏ, ସେ କହିଥିଲେ କି ନମ୍ବର ବ୍ଲକ୍ କରିଦିଅନ୍ତୁ ଆଉ ଫଟୋ ଫଟୋ ଡିଲିଟ୍ କରିଦିଅନ୍ତୁ। ଆଉ ସେତିକି କହି ବିଦା କରିଦେଇଥିଲେ।
ଏଫଆଇଆର ରଖିନଥିଲେ ପଲ୍ଲବ ବାବୁ ଯିଏ ରହୁଛନ୍ତି?
ନାଇଁ, ଏଫଆଇଆର୍ ରଖିନଥିଲେ।
ଆଚ୍ଛା, ତାପରେ କ'ଣ ଆପଣଙ୍କର ରହିଥିଲା, ଆଗାମୀ ପଦକ୍ଷେପ କ'ଣ ଥିଲା, ଟିକେ ସବିଶେଷ କହିବେ ଆଜ୍ଞା?
ତାପରେ ତ ମୁଁ ଆଉ ଜାଣିନି। ତାପରେ ସରପଞ୍ଚ ଆମ ଗାଁରେ ଯେଉଁ ଥିଲେ, ସିଏ ଭାଇଙ୍କ ସହ ବସିକି କ'ଣ ଡିସ୍କସନ୍ କରିଥିବେ। ତାପରେ ଆଉ ଆମେ ତ ଥାନାରୁ ନିରାଶ ହୋଇ ଫେରିଲୁ ନା, ଆଉ ତ କିଛି କରିପାରିଲୁନି।
ପୁରୁଷ ବନ୍ଧୁ ପାଖରେ ପୋଲିସ ପହଞ୍ଚିନି, ତାକୁ ଅଟକ ରଖିକି ଗିରଫ
ନାଇଁ, କିଛି ଏପର୍ଯ୍ୟନ୍ତ କରାଯାଇ।
ଏବେ ଚାହୁଁଛନ୍ତି ନା ତାକୁ ଗିରଫ ଦାବି ଆଜ୍ଞା?
ହଁ, ନିହାତି ଆମେ ଚାହୁଁଛୁ ଗିରଫ କରାଯାଉ ତାକୁ।
ଗିରଫ କରାଯାଉ।
ହଁ, 24 ଆୱାର୍ସ ଭିତରେ ତାକୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଉ।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଯେମିତି ଯେଉଁ ଛାତ୍ରୀଙ୍କ ଯିଏ ରହୁଛନ୍ତି, ମୃତ ଛାତ୍ରୀଙ୍କ ଦାଦା ଯାହା ବି ମଧ୍ୟ ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ଘଟଣାଟି କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଦାବି କରିଛନ୍ତି ପୀଡ଼ିତାଙ୍କର ଯିଏ ରହୁଛନ୍ତି ଦାଦା, ଏବଂ ଘଟଣାରେ ଯେଉଁ ସମ୍ପୃକ୍ତ ଯିଏ ରହୁଛନ୍ତି ପୁରୁଷ ବନ୍ଧୁ, ତାଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ଦାବି ରଖାଯାଇଛି। କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ କଟକ ଏସ୍ସିବି ବଡ଼ ମେଡିକାଲକୁ ଆସିଛି ଶବ ବ୍ୟବଚ୍ଛେଦ ପ୍ରକ୍ରିୟା କରିବା ପାଇଁ, ଏଠାରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା କରାଯିବ। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଶବ ବ୍ୟବଚ୍ଛେଦ କରାଯିବ, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଫୁଟେଜ ମଧ୍ୟ କରାଯିବ ଏବଂ ଭିଡ଼ିଓ କରିକି ତାପରେ ମଧ୍ୟ ଡକ୍ଟରମାନେ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନେ ଷ୍ଟାଫ୍ ରହୁଛନ୍ତି, କିଭଳି ତାକୁ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ଯେଉଁ ରିପୋର୍ଟ ଆସିବ, ଏହା ହତ୍ୟା ନା ଆତ୍ମହତ୍ୟା ନା ତାହା ମଧ୍ୟ ସ୍ପଷ୍ଟ ସୂଚନା ମିଳିବ। ତେବେ ପୋଲିସ କାହିଁକି ତାଙ୍କର ଏଫଆଇଆର ରୁଜୁ କରିନଥିଲା, ତାପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମଧ୍ୟ ଯିଏ ମୃତ ଛାତ୍ରୀଙ୍କର ପରିବାର ଲୋକ ଦାବି କରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।